ଜାଡ଼ କରୁଛି କଲବଲ, ଶୀତର ପ୍ରକୋପ ଜାରି,ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀ ଭୁବନେଶ୍ୱରରେ ଶୀତର ପ୍ରକୋପ ଜାରି ରହିଛି। ମଙ୍ଗଳବାର ସର୍ବନିମ୍ନ ତାପମାତ୍ରା 11.9 ଡିଗ୍ରି ସେଲସିୟସକୁ ହ୍ରାସ ପାଇଛି। ଗତ 3 ଦିନ ମଧ୍ୟରେ ରାଜଧାନୀର ତାପମାତ୍ରା 3.2 ଡିଗ୍ରି ସେଲସିୟସ ହ୍ରାସ ପାଇଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା କ୍ରମାଗତ ହ୍ରାସ ପାଇବାରେ ଲାଗିଥିବା ନେଇ ସୂଚନା ଦିଆଯାଇଛି। ଡିସେମ୍ବର 21 ତାରିଖରେ ରାଜଧାନୀର ସର୍ବନିମ୍ନ ତାପମାତ୍ରା 15.1 ଡିଗ୍ରି ସେଲସିୟସ ଥିଲା। ଡିସେମ୍ବର 22 ତାରିଖରେ ଏହା କମି 13.6 ଡିଗ୍ରି ସେଲସିୟସକୁ ଆସିଥିଲା। ସେହିପରି 23 ତାରିଖରେ ତାପମାତ୍ରା 11.9 ଡିଗ୍ରି ରେକର୍ଡ କରାଯାଇଥିବା ବେଳେ ଡିସେମ୍ବର 25ରୁ 27 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର ଏବଂ ସୋନପୁର ଭଳି ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଆଇଏମ୍ଡି ସତର୍କ କରିଛି। ସମ୍ବଲପୁରରେ ଆଜି ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଥିଲା, ଯାହାଦ୍ୱାରା ସାଧାରଣ ଜୀବନଯାତ୍ରା ବିଶେଷ ଭାବେ ପ୍ରଭାବିତ ହୋଇଛି। ଗୋଟିଏ ପଟେ ପ୍ରଚଣ୍ଡ ଶୀତ ଲହରୀ ଏବଂ ଅନ୍ୟପଟେ ଘନ କୁହୁଡ଼ି ଜୀବନଯାତ୍ରାକୁ ପ୍ରଭାବିତ କରିଛି ଏବଂ ରାଜପଥରେ ଲାଇଟ୍ ଜାଳି ଗାଡ଼ି ମଟର ଯିବା ଆସିବା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା ଏବଂ ଲଗାତାର ଭାବେ ରାଜଧାନୀ ଭୁବନେଶ୍ୱରରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି।